ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ। ତେବେ ଆଗାମୀ 24 ଘଣ୍ଟା କେମିତି ରହିବ ଓଡ଼ିଶାର ପାଣିପାଗ, ତାହା ସହିତ ଅଗଷ୍ଟ ମାସରେ ଭଲ ବର୍ଷା ହେବ କି ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଭଲ ଲାଗୁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ପାଣିପାଗର ସମସ୍ତ ତଥ୍ୟ ଜାଣିବା ବିସ୍ତୃତରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଲଘୁଚାପ ଧୀରେ ଧୀରେ ଅବପାତ ଆଡ଼କୁ ଘନୀଭୂତ ହେବାରେ ଲାଗିଛି ଏବଂ ଦକ୍ଷିଣ ଭାରତ ଉପରେ ଏହାର ସର୍ବାଧିକ ବର୍ଷା ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଦକ୍ଷିଣ ଭାରତ ଏବଂ ଦକ୍ଷିଣ ଓଡ଼ିଶା ସହିତ ଅନେକ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ତେବେ ଉତ୍ତର ଉପକୂଳ ବା ଉତ୍ତର ଓଡ଼ିଶାରେ ବର୍ଷା ସାମାନ୍ୟ କମ୍ ରହିବ। ଆପଣ ଦେଖନ୍ତୁ, ବଙ୍ଗୋପସାଗରରୁ ସମସ୍ତ ବାୟୁ ଲଘୁଚାପରେ ମିଶୁଛି, ଯାହା ପାଇଁ ଲଘୁଚାପ ଅଧିକ ଘନୀଭୂତ ହେଉଛି ଏବଂ ଷ୍ଟ୍ରଙ୍ଗ ରହୁଛି। କର୍ଣ୍ଣାଟକ, କେରଳ, ଗୋଆ, ତାମିଲନାଡ଼ୁ, ମହାରାଷ୍ଟ୍ର ଏସବୁ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ତାହା ସହିତ ଆନ୍ଧ୍ରପ୍ରଦେଶରେ ଅଧିକ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି। ସେହିପରି ଜିଏଫ୍ଏସ୍ ମଡେଲ କହୁଛି, ଏହି ଲଘୁଚାପ ଧୀରେ ଧୀରେ ଛତିଶଗଡ଼ ଆଡ଼କୁ ଯିବ ଏବଂ ଛତିଶଗଡ଼ରେ ଯେତେବେଳେ ଲଘୁଚାପ ପହଞ୍ଚିବ, ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି ଉତ୍ତର ବଙ୍ଗୋପସାଗରରେ 28ରୁ 30 ଜୁଲାଇ ଭିତରେ। 28ରୁ 30 ଜୁଲାଇରେ ଯେଉଁ ଲଘୁଚାପ ହେବ, ସେହି ଲଘୁଚାପ ସହିତ ଏହା ମିଶିଯିବ, ଯାହା ପାଇଁକି ସାରା ରାଜ୍ୟରେ ତୁହାକୁ ତୁହା ବା ଅବିଶ୍ରାନ୍ତ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ର ଉପର ମୁଣ୍ଡରେ ଭଲ ବର୍ଷା ହେବାର ଆଶଙ୍କା ନଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଅଗଷ୍ଟ ମାସରେ ମଧ୍ୟ ସାମାନ୍ୟ ବର୍ଷା ଅଧିକ ହେବାର ଆଶଙ୍କା ରହିଛି। କିନ୍ତୁ ଅଗଷ୍ଟ 15 ତାରିଖ ପରେ ବର୍ଷାର ପରିମାଣ ସାମାନ୍ୟ କମ୍ ହେବ ବୋଲି ଏହି ମଡେଲ ଆକଳନ କରୁଛି। ଇସିଏମ୍ଡବ୍ଲ୍ୟୁଏଫ୍ର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆକଳନ କରୁଛି। ନିଶ୍ଚୟ ଉପରେ ପରବର୍ତ୍ତୀ ଅପଡେଟ୍ରେ ନିଶ୍ଚୟ ଉପରେ ଆହୁରି କିଛି ସ୍ପଷ୍ଟ ହୋଇପାରିବ। ତେବେ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଚାରୋଟି ଜିଲ୍ଲାକୁ: ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି। ଏହି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ମୟୂରଭଞ୍ଜ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ମୁଁ ନିଶ୍ଚୟ ପରେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଅଧିକ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।